ନୂଆ ଭିଜୁଆଲ ଲାଙ୍ଗୁଏଜ ଆଣିବା ପାଇଁ ଆମେ ଚେଷ୍ଟା କଲୁ। ସୋ ନବଦୁର୍ଗା ସ୍ତୋତ୍ରମ୍ ଆକ୍ଚୁଆଲି ସୁସ୍ମିତା ମ୍ୟାଡ଼ାମଙ୍କର ଆଇଡ଼ିଆ ଥିଲା, କିନ୍ତୁ ଭିଜୁଆଲି ମୁଁ ରେଫରେନ୍ସ ଇମିଡ଼ିଏଟଲି ଖୋଜିବା ପାଇଁ ଟ୍ରାଏ କଲି ଆଜ୍ ଏ ଫିଲ୍ମ ମେକର୍ କି ତାକୁ କେମିତି ଭିଜୁଆଲି ରିପ୍ରେଜେଣ୍ଟ କରାହେବ। ୟୁଟ୍ୟୁବରେ ସର୍ଚ୍ଚ କଲି, ଗୁଡ଼ାଏ ଫିଲ୍ମ ମେକର୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ପଚାରିଲି। ଆଉ ମାନେ within 4 to 5 days find out କଲି କି ନଅଟା ରୂପରେ ନବଦୁର୍ଗା ସ୍ତୋତ୍ରମ୍ ଭିଜୁଆଲି କେହି କରିନାହାନ୍ତି। ଗୀତ ଅଛି, କିନ୍ତୁ ଏଇଭଳିଆ ଆଉ କିଛି ୟୁଟ୍ୟୁବରେ ମିଳିଲାନି। ତାପରେ ଯେତେବେଳେ ମୁଁ ଷ୍ଟୋରି ବୋର୍ଡ଼ିଂ ଷ୍ଟାର୍ଟ କଲି, ମୁଁ ରିଅଲାଇଜ୍ କଲି କାହିଁକି କେହି କରୁନାହାନ୍ତି। ସୋ ମୋତେ ରିଅଲାଇଜେସନ୍ ହେଲା କି ମାନେ ତାକୁ ଆପ୍ରୋଚ୍ କରିବା ପାଇଁ ଆମେ ଟେକ୍ନିକାଲ ୱେରେ ଯାଇପାରିବାନି, ତାକୁ ଆଧ୍ୟାତ୍ମିକ ରାସ୍ତାରେ ହିଁ ଜିନିଷଟା ଆପ୍ରୋଚ୍ କରାଯାଇପାରିବ। ଆଣ୍ଡ ଯେଉଁ ମାଆଙ୍କର ନଅଟା ରୂପ ଅଛି, ତାର କ'ଣ କମନ୍ ଥ୍ରେଡ୍ କ'ଣ ଅଛି, ମାନେ ଯେଉଁ ସିକ୍ୱେନ୍ସରେ ଏଇ ରୂପ, ଯେଉଁ ନଅଟା ରୂପ ଅଛି, ସେଇଟା ଏଇ ସିକ୍ୱେନ୍ସରେ କାହିଁକି ଅଛି? ଆଜ୍ ଏ ଫିଲ୍ମ ମେକର୍ ସେ ଯେଉଁ ଟାଇମ୍, କାଳ is very important for me. ମାନେ ଏଭ୍ରି ସେକେଣ୍ଡରେ କ'ଣ ହେଉଛି, ମାନେ ଆକ୍ସନ୍ କ'ଣ ଘଟୁଛି, କ'ଣ ଘଟଣାଟା ସ୍କ୍ରିନ୍ରେ କ'ଣ ଘଟୁଛି। ସୋ ସେଇଟା ମୁଁ ବୁଝିବା ପାଇଁ ଟ୍ରାଏ କଲି କି ରୂପରୁ ରୂପ କ'ଣ ଆକ୍ଚୁଆଲି ସେ ଯେଉଁ କମନ୍ ଥ୍ରେଡ଼ଟା ଅଛି ଆଉ କ'ଣ ଘଟଣା ଘଟୁଛି। ସୋ ସେକେଣ୍ଡ ଟୁ ସେକେଣ୍ଡ ମୁଁ ଫାଇଣ୍ଡ ଆଉଟ୍ କଲି that Navadurga is the highest, or you can say the spiritual representation or of even Navarasa. So ନଅଟା ଏଇ ଯେଉଁ ନାଇନ୍ ନମ୍ବରର ସିଗ୍ନିଫିକାନ୍ସଟା ମୁଁ ବୁଝିପାରିଲି। ଆଉ ନେଚରରେ ବି ଆଉ ନ୍ୟାଚୁରାଲ୍ ଫର୍ମସରେ ବି ଆମେ ଇନଫ୍ୟାକ୍ଟ ଡିଜାଇନିଂରେ ବି ତାକୁ ବହୁତ ୟୁଜ୍ କରୁଛୁ। Nine is considered a spiritual number. ଆଉ ସେଇ ନମ୍ବରର କ'ଣ ସିଗ୍ନିଫିକାନ୍ସ, ସେଇ ସିକ୍ୱେନ୍ସଟା ଏମିତି କାହିଁକି ଅଛି? ତାପରେ ଆମେ ତା'ର ଷ୍ଟୋରି ବୋର୍ଡ଼ ଡିଜାଇନ୍ କଲୁ କି ଆମେ ରୂପ ଟୁ ରୂପ କେମିତି, ମାନେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ କେମିତି ଗୋଟେ ଟ୍ରାନଜିସନ୍ ବି ଦେଖେଇ ପାରିବା, କିନ୍ତୁ ଏମିତି ନାହିଁ କି ଗୋଟେ ଫଟୋ କୋଲାଜ ଭଳିଆ ଲାଗୁ। ସେଇ କ୍ୟାରେକ୍ଟର, ୱାନ୍ କ୍ୟାରେକ୍ଟର ବିଶେଷ କିଛି ଚେଞ୍ଜ ନ ହେଇକି ବି ଆପଣ କେମିତି ସେଇ ମାନେ ରୂପର ଚେଞ୍ଜଟା ଦେଖେଇ ପାରିବେ। ସୋ ତା ପାଇଁ ଗୋଟେ ନୂଆ ଭିଜୁଆଲ୍ ଲାଙ୍ଗୁଏଜ ଆଣିବା ପାଇଁ ଆମେ ଚେଷ୍ଟା କଲୁ। କୋରିଓଗ୍ରାଫି କରିଛନ୍ତି ଅମିତ, director of photography Pratap, ଆଉ ସମସ୍ତେ, ମାନେ ସମସ୍ତଙ୍କର ଏଫର୍ଟ, ଇନଫ୍ୟାକ୍ଟ ଟିମ୍ ଏଫର୍ଟ, ସମସ୍ତେ ମିଶିକି ଗୋଟେ ଭିଜୁଆଲି ଆମେ ଟ୍ରାଏ କଲୁ କି ଗୋଟେ ୟୁନିକ୍ ଭିଜୁଆଲ୍ ରିପ୍ରେଜେଣ୍ଟେସନଟା କେମିତି ହେଇପାରିବ। ଆର୍ଟ ଆଉ ପ୍ରଡକ୍ସନ୍ ଆକ୍ଚୁଆଲି ବହୁତ, କାହିଁକି ଗୀତର composition and singing is so good, ଏତେ ଏତେ ଭଲ ହେଇଥିଲା। ସୋ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ିଗଲା କି ତାକୁ କେମିତି ଆମେ ଜଷ୍ଟିଫାଏ କରିବା ଆଉ ତାକୁ କେମିତି ଗୋଟେ ରାଇଟ୍ ମାନେ ଲୁକ୍ ଆଉ ଭିଜୁଆଲ୍ ଦେବା, ଯେଉଁଟାକି ମାନେ ଯେଉଁ କମ୍ପୋଜିସନ୍ ପଙ୍କଜ ଭାଇ କରିଛନ୍ତି ଆଉ ଗୀତ ସୁସ୍ମିତା ମ୍ୟାଡ଼ାମ୍ ଗାଇଛନ୍ତି ଆଉ ଯେଉଁ ଲେଭେଲରେ ତାକୁ କ୍ରିଏଟ୍ କରିଛନ୍ତି, ମାନେ ସେଥିରେ ମୋର contribution is minimal, only conceptual ମୋର କିଛି କିଛି ଇନପୁଟ୍ ରହିଛି। ବଟ୍ ସେ ଗୀତଟା ଯେତେବେଳେ କ୍ରିଏଟ୍ ହେଇକି ଆସିଲା, it is ମାନେ very beautiful, arrangement is very beautiful. ମାନେ ଗୀତ ଶୁଣିବେ ଆପଣ, ଫିଲ୍ କରିବେ କି ନ୍ୟାସନାଲ୍ ଲେଭେଲର ଏନି କମ୍ପୋଜିସନ୍ ସହିତ, ମାନେ ତାର ମିକ୍ସିଂ, ତାର ଯେଉଁ ଆରେଞ୍ଜମେଣ୍ଟ, ତାର ସିଙ୍ଗିଂ, ଏଭ୍ରି ଲେଭେଲରେ ଗୀତ is spectacular. Navadurga Stotram is Ma is for everyone. Ma is for masses. So I don't think କି ସୋ ସେଇଥିରେ
ଗୋଟେ କଥା କହିବି, ଆପଣ କହୁଛନ୍ତି ମାସେସ୍ ମାନେ ଟୁଙ୍ଗୁରୁ ଭୋଳ। ଯଦି ମାସେସ୍ ବୁଝିପାରୁନାହାନ୍ତି, ତାହେଲେ ମାସେସ୍ ନିଜେ ଅପଗ୍ରେଡ୍ ହେବା ଦରକାର। କାହିଁକି?
ହେଇପାରେ ମାସେସ୍ ପହଞ୍ଚି ପାରୁନାହାନ୍ତି।
ପହଞ୍ଚି ପାରୁନାହାନ୍ତି।
ହେଇପାରେ।
ଆଉ ଆମେ ଯଦି ତାଙ୍କ ପାଖରେ ନ ପହଞ୍ଚେଇ ପାରୁନୁ, ସେଇଟା ମେ ବି ଆମର
ସେଇଥିପାଇଁ ଆପଣମାନେ
ଆପଣମାନେ ହେଲ୍ପ କରିପାରିବେ। ଆଉ ମାସ୍ ଆଉ କ୍ଲାସ୍।
ଆମେ ଚାହୁଁଛୁ ଆପଣମାନଙ୍କ ମାସେସ୍ ପାଖରେ ପହଞ୍ଚୁ, ଭଲ ଜିନିଷ କିଛି ପହଞ୍ଚୁ, ତାହେଲେ କ'ଣ ନା ଆହୁରି ଭଲ କିଛି କରିବା ପାଇଁ ଇଚ୍ଛା ଲାଗେ।
ନାଇଁ, ଭାଇ ଯୋଉଟା କହିଲେ ସେଇଟା ବି ରେଲିଭେଣ୍ଟ ପଏଣ୍ଟ। ଆକ୍ଚୁଆଲି ମାସ୍ ଆଉ କ୍ଲାସ୍ର ଗୋଟେ ଅନଗୋଇଂ କନଭରସେସନ୍ ଚାଲିଛି, ମାନେ ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। ମ୍ୟାଡ଼ାମ୍ ସବୁବେଳେ ଲିଟରେଚର୍ ଉପରେ କାମ କରୁଛନ୍ତି ଯେଉଁଟା କି କରୁନାହାନ୍ତି, ସୋ ସବଜେକ୍ଟ ଉପରେ କାମ କରୁଛନ୍ତି ଯେଉଁଟା କି କରୁନାହାନ୍ତି। So classy subject but meant for masses. Literature is for everyone, ମାନେ ସାହିତ୍ୟ is for everyone. କିନ୍ତୁ ସାହିତ୍ୟ ଉପରେ କିଏ ଯଦି ସଙ୍ଗୀତ କରୁନାହାନ୍ତି ଆଉ କହୁଛନ୍ତି that is classy, so that is ongoing. So
ଆମର ପୁରୁଣା ଗୀତ ଗୁଡ଼ାକ, ଆମର ଯେଉଁ ପୁରୁଣା ପୁରୁଣା ଗୀତ ଗୁଡ଼ାକ ସବୁଗୁଡ଼ାକ ଲିଟରେଚର୍ ଥିଲା, ପୋଏମ୍ସ ଥିଲା। ଯଦି ଏବେ ବି ତାକୁ ପିଲାମାନେ ଷ୍ଟେଜ୍ରେ ଗାଇକି କମ୍ପିଟିସନ୍ ଜିତୁଛନ୍ତି, ତାମାନେ କ'ଣ? ଆମର ତ ପୁରୁଣା ଗୀତକୁ ସେ ଏବେ ଏଇ ପିଲାମାନେ ହିଁ ଗାଉଛନ୍ତି। ତେଣୁ ଆମେ କାହିଁକି ମାସ୍କୁ ଦୋଷ ଦେବା?